ଆଜି ସାରା ଦେଶରେ ବ୍ୟାଙ୍କ ବନ୍ଦ। ସପ୍ତାହରେ 5ଟି କାର୍ଯ୍ୟ ଦିବସ ଦାବିରେ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନର ବନ୍ଦ ପାଳନ। ହୋଇପାରିବନି ନଗଦ ଟଙ୍କା କାରବାର, cheque clearance. State Bank, PNB, Bank of Baroda ସମେତ 12ଟି ବ୍ୟାଙ୍କ ବନ୍ଦ। ଆସନ୍ତାକାଲିଠାରୁ ସଂସଦର ବଜେଟ୍ ଅଧିବେଶନ। ଆଜି ଦିନ 11ଟାରେ ବସିବ ସର୍ବଦଳୀୟ ବୈଠକ। ଅଧିବେଶନର ସୁପରିଚାଳନା ପାଇଁ ସହଯୋଗ ଲୋଡ଼ିବେ ସରକାର। ଫେବୃଆରୀ 1ରେ ଆଗତ ହେବ ସାଧାରଣ ବଜେଟ୍। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା। ଆମେରିକାର ଯୁଦ୍ଧ ଜାହାଜ ପହଞ୍ଚିବା ପରେ ବଢୁଛି ଉତ୍ତେଜନା। ଇରାନ ଉପରେ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରନ୍ତି ଟ୍ରମ୍ପ। ଜବାବ ଦେବାକୁ ତେହେରାନ ପ୍ରସ୍ତୁତ। ସାଧାରଣତନ୍ତ୍ର ଦିବସରେ ରାହୁଲ ଗାନ୍ଧୀଙ୍କୁ ନେଇ ବଢ଼ିଲା ବିବାଦ। ରାହୁଲଙ୍କୁ ଗଣତନ୍ତ୍ର ଦିବସ ପରେଡ୍ରେ ତୃତୀୟ ଧାଡ଼ିରେ ବସିବାକୁ ନେଇ ପ୍ରୋଟୋକଲ ଉଲ୍ଲଂଘନ ଅଭିଯୋଗ ଆଣିଲା କଂଗ୍ରେସ। ସେପଟେ ରାଷ୍ଟ୍ରପତିଙ୍କ ଭୋଜିରେ ରାହୁଲ ଥିମ୍ ପାଳନ କରିନଥିବା ଅଭିଯୋଗ କଲା ବିଜେପି। ମହାନଦୀ ପାଣିକୁ ନେଇ ବିବାଦ। ଆଜି ଛତିଶଗଡ଼ ଯିବେ ମହାନଦୀ ବଞ୍ଚାଅ ଆନ୍ଦୋଳନର ପ୍ରତିନିଧି ମଣ୍ଡଳୀ। ଆସନ୍ତା 29, 30ରେ ଛତିଶଗଡ଼ ଯିବେ ଓଡ଼ିଶା ପ୍ରତିନିଧି ଦଳ। ମହାନଦୀର ଉପର ମୁଣ୍ଡରେ କରିବେ କ୍ଷେତ୍ର ପରିଦର୍ଶନ। ସମସ୍ୟାର ସମାଧାନ ପାଇଁ ପଡ଼ୋଶୀ ରାଜ୍ୟ ସହ କରିବେ ମୁହାଁମୁହିଁ ଆଲୋଚନା। ପୁଣି ରେକର୍ଡ ସ୍ତରରେ ପହଞ୍ଚିଲା ସୁନା ଦର। 10 ଗ୍ରାମ ସୁନା ଦର ଟପିଲା 1,60,000। ରୂପା ଦର କେଜି ପିଛା 3,35,000। ହକି ଇଣ୍ଡିଆ ଲିଗ୍ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହେଲା କଳିଙ୍ଗ ଲାନ୍ସର୍ସ। ଏକାଧିକ ପେନାଲ୍ଟି ମିସ୍ କରି ରନର୍ସ ଅପ୍ରେ ସନ୍ତୁଷ୍ଟ ରାଞ୍ଚି ରୟାଲ୍ସ। 3-2ରେ ଟାଇଟଲ ଜିତିଲା ଘରୋଇ ଟିମ୍।